ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏହିସବୁ ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ମହୁ ସହିତ କେଉଁ ତେଲ ମିଶାଇକି ମୁହଁରେ ଲଗାଇଲେ ସ୍କିନ୍ ଗ୍ଲୋ କରିଥାଏ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ନଡ଼ିଆ ତେଲ, ଅପସନ୍ ବି ସୋରିଷ ତେଲ, ଅପସନ୍ ସି ଜସ୍ମିନ୍ ତେଲ ଆଣ୍ଡ ଅପସନ୍ ଡି ଡାବର ଆମଲା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରତି ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଯଦି ଏହିସବୁ ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଲେଖିବେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ନଡ଼ିଆ ତେଲ। ମହୁ ସହିତ ନଡ଼ିଆ ତେଲ ମିଶାଇକି ମୁହଁରେ ଲଗାଇଲେ ସ୍କିନ୍ ଗ୍ଲୋ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚା ପିଇଲେ ପେଟର ଚର୍ବି କମିଥାଏ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ କ୍ଷୀର ଚା, ଅପସନ୍ ବି ଲେମ୍ବୁ ଚା, ଅପସନ୍ ସି ଲାଲ ଚା ଆଣ୍ଡ ଅପସନ୍ ଡି ଡାଲଚିନିର ଚା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଲେମ୍ବୁ ଚା। ଲେମ୍ବୁ ଚା ପିଇଲେ ପେଟର ଚର୍ବି କମିଥାଏ। ତାହେଲେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ରକ୍ତରେ କ'ଣ ବଢ଼ିଲେ ବ୍ଲଡ଼ ପ୍ରେସର ବଢ଼ିଥାଏ? ଅପସନ୍ ଗୁଡ଼ିକ ହେଉଛି, option A sugar, option B ପିତ୍ତ, ଅପସନ୍ ସି ଅମ୍ଳ ଆଣ୍ଡ ଅପସନ୍ ଡି ଚର୍ବି। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଅମ୍ଳ। ରକ୍ତରେ ଅମ୍ଳ ବଢ଼ିଲେ ବ୍ଲଡ଼ ପ୍ରେସର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅତ୍ୟଧିକ ପୁରୁଣା ଗଣ୍ଠି ବ୍ୟଥାକୁ ମୂଳରୁ ଠିକ୍ କରିବାକୁ ହେଲେ କେଉଁ ଗଛର ପତ୍ରକୁ ପାଣିରେ ଗରମ କରି ପିଇବା ଆବଶ୍ୟକ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଲେମ୍ବୁ ଗଛର ପତ୍ର, ଅପସନ୍ ବି ପାରିଜାତ ଗଛର ପତ୍ର, ଅପସନ୍ ସି ଭୃସଙ୍ଗ ଗଛର ପତ୍ର ଆଣ୍ଡ ଅପସନ୍ ଡି କାଜୁ ଗଛର ପତ୍ର। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ପାରିଜାତ ଗଛର ପତ୍ର। ଅତ୍ୟଧିକ ପୁରୁଣା ଗଣ୍ଠି ବ୍ୟଥାକୁ ମୂଳରୁ ଠିକ୍ କରିବାକୁ ହେଲେ ପାରିଜାତ ଗଛର ପତ୍ରକୁ ପାଣିରେ ଗରମ କରି ପିଇବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାକୁ କଞ୍ଚା ଖାଇଲେ ବ୍ଲଡ଼ ପ୍ରେସର ଠିକ୍ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ମୂଳା, ଅପସନ୍ ବି ବିଟ୍, ଅପସନ୍ ସି ପିଆଜ ଆଣ୍ଡ ଅପସନ୍ ଡି ଗାଜର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଗାଜର। ଗାଜରକୁ କଞ୍ଚା ଖାଇଲେ ବ୍ଲଡ଼ ପ୍ରେସର ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଚୋବାଇବା ଦ୍ୱାରା ଦାନ୍ତ ବିନ୍ଧା କମିଯାଏ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଅଁଳା, ଅପସନ୍ ବି ଧନିଆ, ଅପସନ୍ ସି ପିଜୁଳି ଆଣ୍ଡ ଅପସନ୍ ଡି କମଳା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଅଁଳା। ଅଁଳା ପତ୍ର ଚୋବାଇବା ଦ୍ୱାରା ଦାନ୍ତ ବିନ୍ଧା କମିଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୋଲାପୀ ପିଜୁଳି କେଉଁ ରୋଗୀଙ୍କ ପାଇଁ ରାମବାଣ ଅଟେ? ଅପସନ୍ ଗୁଡ଼ିକ ହେଉଛି, option A jaundice, option B ହଇଜା, option C cancer and option D ମଧୁମେହ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ମଧୁମେହ। ଗୋଲାପୀ ପିଜୁଳି ମଧୁମେହ ରୋଗୀଙ୍କ ପାଇଁ ରାମବାଣ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଜାପତି କେଉଁ ଅଙ୍ଗରେ ସ୍ୱାଦ ଜାଣିପାରେ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ନାକ, ଅପସନ୍ ବି ଆଖି, ଅପସନ୍ ସି ପାଦ ଆଣ୍ଡ ଅପସନ୍ ଡି କାନ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ପାଦ। ପ୍ରଜାପତି ପାଦ ଦ୍ୱାରା ସ୍ୱାଦ ଜାଣିପାରେ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଙ୍କ ରଥରେ କେତୋଟି ଘୋଡ଼ା ଥାଆନ୍ତି? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ତିନୋଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ସାତଟି ଆଣ୍ଡ ଅପସନ୍ ଡି ନଅଟି। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ସାତୋଟି। ସୂର୍ଯ୍ୟଙ୍କ ରଥରେ ସାତୋଟି ଘୋଡ଼ା ଥାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ତେଲ ଚୁଟିକୁ ମଜବୁତ କରିଥାଏ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ନିମ୍ବ ତେଲ, ଅପସନ୍ ବି ଭୃସଙ୍ଗ ତେଲ, ଅପସନ୍ ସି ନଡ଼ିଆ ତେଲ ଆଣ୍ଡ ଅପସନ୍ ଡି ରାଶି ତେଲ।
ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଭୃସଙ୍ଗ ତେଲ। ଭୃସଙ୍ଗ ତେଲ ଯାହାକି ଚୁଟିକୁ ମଜବୁତ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ଲଙ୍କା ଖାଇବା ଦ୍ୱାରା ଆମ ଶରୀରକୁ କ'ଣ ଲାଭ ହୁଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କେଶ ସଫା, ଅପସନ୍ ବି ରକ୍ତ ସଫା, ଅପସନ୍ ସି ଲିଭର ସଫା ଆଣ୍ଡ ଅପସନ୍ ଡି ଗଳା ସଫା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ରକ୍ତ ସଫା। କଞ୍ଚା ଲଙ୍କା ଖାଇବା ଦ୍ୱାରା ଆମ ଶରୀରରେ ରକ୍ତ ସଫା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସମୁଦାୟ କେତୋଟି ଜିଲ୍ଲା ରହିଛି? ଅପସନ୍ ଗୁଡ଼ିକ ହେଉଛି option A 735, option B 650, option C 762 and option D 800। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ 735ଟି। ଭାରତରେ ସମୁଦାୟ 735ଟି ଜିଲ୍ଲା ରହିଛି। ତ ଦର୍ଶକ ବନ୍ଧୁ, କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।